ଆମର ଗୋଟେ 6 ମାସ ତଳେ ଗୋଟେ ବୈଠକ ହେଇଥିଲା ଆଦର୍ଶ ବିଦ୍ୟାଳୟଠି। ଆମର BDO sir ଆସିଥିଲେ, ଆମର ଚେୟାରମ୍ୟାନ୍ ବି ଆସିଥିଲେ, ମୁଁ ଆମର ରୋମିନି ମ୍ୟାଡ଼ାମ୍ ବି ଆସିଥିଲେ, ମୁଁ ବସି ସବୁ ଲୋକ ବସିକି ଗୋଟେ ସମାଧାନ ହେଇଥିଲା ଯେ ସେଠି ଗୋଟେ 30 ଫୁଟର ଚଉଡ଼ା ରାସ୍ତା ହେବ, ଲାଇଟ୍ ଦିଆହେବ ଏବଂ ଯେଉଁ ଇଲେକ୍ଟ୍ରିକ୍ ଖୁଣ୍ଟା ଅଛି ସେଇଟା କଢ଼ା ହେବ, କଢ଼ା ହେଇକି ଏପଟ ରାସ୍ତା ବନ୍ଦ ହେବ। କିନ୍ତୁ ମୋ ଅବଗତ ମୁଁ ଜାଣିନାହିଁ, କାଲି ସେମାନେ ସବୁ ମିଡ଼ିଆକୁ ଗୋଟେ ଲେଟର୍ କରି ଛାଡ଼ିଛି, ଯାହାଫଳରେ କାଲି ଲୋକ ଆସି ମୋ ଦୁଆରେ ଆସି, ମ୍ୟାଡ଼ାମ୍ ଆପଣ କେମିତି ଇଏ କଲେ ଯେ ରାସ୍ତାଟା ବନ୍ଦ ହେବ ବୋଲି। କିନ୍ତୁ ମୁଁ ଏଇଟା ଜାଣିନି। କିନ୍ତୁ ମୋର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ପାଣ୍ଡିଆନ ସାର୍ଙ୍କୁ ମୋର ଅନୁରୋଧ ଏବଂ ପ୍ରାର୍ଥନା, ଏ ରାସ୍ତା ବନ୍ଦ ହେବା ପୂର୍ବରୁ ମୋର ଜନସାଧାରଣ ଗୋପୀନାଥପୁର ଏବଂ ଓଗରସୁଆଁ ଗ୍ରାମବାସୀ କେମିତି ନିରାପଦରେ ଚଳପ୍ରଚଳ କରିପାରିବେ, ତାଙ୍କୁ ଉପଯୁକ୍ତ ଗୋଟେ ଭଲ ରାସ୍ତା ଦିଆଯାଉ, 30 ଫୁଟ ରାସ୍ତା ଦିଆଯାଉ, ଆଉ ଲାଇଟ୍ର ସୁବିଧା ଏବଂ ଗୋଟେ ଇଲେକ୍ଟ୍ରିକ୍ ଖୁଣ୍ଟିଟା ଅଛି ତାକୁ କଢ଼ାଯାଇ ଏ ରାସ୍ତାକୁ ବନ୍ଦ କରାଯାଉ। ଯଦି ଏଇଟା ସେ ନ କରିବେ, ଆମେ ସମସ୍ତେ ମିଶି ଗୋଟେ ଆନ୍ଦୋଳନ କରିବୁ।
ନମସ୍କାର, ମୁଁ ଜୟନ୍ତୀ ଛୋଟରାୟ, ଜଟଣୀ ବ୍ଲକ ଚେୟାରପର୍ସନ। ଆଜି ସରକାରଙ୍କ ତରଫରୁ ଯେଉଁ RD ରୋଡ଼ଟା ବନ୍ଦ କରାଯାଉଛି, ଏଠିକୁ କନେକ୍ସନ୍ ଅଛି ଆମର ଓଗରସୁଆଁ ଗୋପୀନାଥପୁରକୁ ରାସ୍ତା। ତେଣୁ ଏଇ ଆଦର୍ଶ ସ୍କୁଲ ନିକଟରେ ଯେଉଁ ହଷ୍ଟେଲ ତିଆରି ପାଇଁ ଯଦି ରାସ୍ତା ଅବରୋଧ କରାଗଲା, ତା ପୂର୍ବରୁ ଆମେ ଚିନ୍ତା କରିବା ଦରକାର, ଆମର ଦୁଇଟା ଗାଁର ଲୋକ ନିଶ୍ଚୟ ହଇରାଣ ହେଇପାରିବେ, କାହିଁକିନା ସେଇ ରାସ୍ତାରେ ସେମାନେ ଯାତାୟାତ କରୁଛନ୍ତି। ତେଣୁ ମୋର କହିବାର ଏତିକି ଅନୁରୋଧ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର 5T ସଚିବ ପାଣ୍ଡିଆନଙ୍କୁ, ତେଣୁ ତାଙ୍କ ଅନୁମତିରେ ଯଦି ରାସ୍ତା ବନ୍ଦ କରାଯିବ, ତାହେଲେ ଆମର ଦୁଇଟା ଗାଁର ଲୋକଙ୍କ ପାଇଁ ନିଶ୍ଚୟ ଗୋଟେ ନୂତନ ରାସ୍ତା ନିର୍ମାଣ କରାଯାଉ। ଆମର ଏଥି ପୂର୍ବରୁ ଆମେ ଆମର ମିଟିଂ ହେଇଥିଲା ଯେ ଏଥିରେ ନୂତନ ରାସ୍ତା ତିଆରି କରାଯିବ ତାଙ୍କ ପାଇଁ। କରିସାରିଲା ପରେ ଏଇଟା ବନ୍ଦ କରାଗଲା। ଆମର କିଛି
ରାସ୍ତା ବନ୍ଦ କରିବାକୁ କାଲି ନିର୍ବାହୀ ଅଧିକାରୀ ଜଟଣୀ ପୌର ପରିଷଦର ମିଡ଼ିଆ ସେଲ୍ ଛାଡ଼ିଲେ। ସେ ଯେଉଁ ଛାଡ଼ିଛନ୍ତି ଯେ ରାସ୍ତା ବନ୍ଦ କରିବେ, ଆମର 6 ମାସ ତଳୁ ଗୋଟେ ବୈଠକ ହୋଇଥିଲା, ଯେଉଁ ବୈଠକରେ ନିଷ୍ପତ୍ତି ହୋଇଥିଲା, BDO ଥିଲେ, ତହସିଲଦାର ଥିଲେ, ସ୍କୁଲ କମିଟି ଥିଲା ଏବଂ ଆମ ନିର୍ବାହୀ ଅଧିକାରୀ ଥିଲେ ଆଉ ସରପଞ୍ଚ ଥିଲେ, ସମିତି ସଭ୍ୟ ଥିଲେ, ଚେୟାରମ୍ୟାନ୍ ଥିଲେ। ଆମର ଫାଇନାଲ୍ ହେଇଥିଲା ଯେ ଆଙ୍କୁ ଓଗରସୁଆଁ ରାଜସ୍ୱ ତିନିଟା ରାଜସ୍ୱ ଗ୍ରାମ ଏ ରାସ୍ତା ଉପରେ ନିର୍ଭର କରନ୍ତି। ଏ ରାସ୍ତାକୁ ପ୍ରଶସ୍ତିକରଣ କରାଯିବ, ଇଲେକ୍ଟ୍ରିକ୍ ଖୁଣ୍ଟିକି ହଟିଆଯିବ ଏବଂ ଜଣେ ଦଖଲ କରିଛି ସେ ରୋଡ଼କୁ, ତାଙ୍କୁ ହଟିଆଯିବ। ହଟିଆଯାଇ ରାସ୍ତାକୁ ଟିକେ ପ୍ରଶସ୍ତିକରଣ କରାଯାଇ ଉପଯୁକ୍ତ କରି ଗୋଟେ ବୋର୍ଡ଼ ମରାଯିବ, ଯାହାକି ଓଗରସୁଆଁ ଆଉ ଗୋପୀନାଥପୁରକୁ ରାସ୍ତା ଯାତାୟାତ ରାସ୍ତା କରାଯାଇ ତାପରେ ରାସ୍ତା ବ୍ଲକ୍ କରାଯିବ।
ଆକ୍ଚୁଆଲି ସରପଞ୍ଚ ଆମର ଯିଏ ଅଛନ୍ତି, ଗୋପୀନାଥପୁର ସରପଞ୍ଚ ଆଉ ତାଙ୍କର ବ୍ଲକର ଚେୟାରମ୍ୟାନ୍, ସେମାନଙ୍କୁ ଆମେ ଆଜି କହିଲେ ଯେ ଆଜି ଆମେ ବନ୍ଦ କରିବାକୁ ଆସିଥିଲୁ। ଏ ରାସ୍ତା ବନ୍ଦ ହେବ ଯେ ଆଦର୍ଶ ବିଦ୍ୟାଳୟର ଗୋଟେ ଆବାସିକ ହଷ୍ଟେଲ ହେବ, ଯେଉଁଟା ରେସିଡେନ୍ସିଆଲ ହଷ୍ଟେଲ ତିଆରି ଚାଲିଛି ଅଲରେଡ଼ି। ଆପଣ ଆଦର୍ଶ ବିଦ୍ୟାଳୟ ଯେଉଁ ହଷ୍ଟେଲ ଚାଲିଛି, ତେଣୁ ତାର ଜାଗା ଏଇଟା। ତେଣୁ ଏଇ ଜାଗାକୁ ବନ୍ଦ କଲେ ତାର ଅଲ୍ଟରନେଟିଭ୍ ଆମେ ରାସ୍ତା ଦେଇଛୁ। ତେଣୁ ସେ ରାସ୍ତାକୁ ଲୋକମାନେ କହୁଛନ୍ତି ଯେ ସେ ରାସ୍ତାକୁ ଆଉ ଟିକେ ଚଉଡ଼ା କରାହେବ ଏବଂ ସେ ଆଗରେ ଗୋଟେ ଖୁଣ୍ଟି ଅଛି, ଇଲେକ୍ଟ୍ରିକ୍ ଖୁଣ୍ଟି ଉଠେଇଦେବେ, ସୂଚନା ଫଳକ ଲାଗିବ। ଯେହେତୁ ବ୍ଲକର ଚେୟାରମ୍ୟାନ୍ ମହୋଦୟ ଏବଂ ଆମର ସରପଞ୍ଚ ଅଛନ୍ତି, ଲୋକାଲ ସରପଞ୍ଚ ଏବଂ ଜିଲ୍ଲା ପରିଷଦ ଏବଂ ସମିତି ସଭ୍ୟ ଏବଂ ଗାଁବାସୀମାନେ ଅଛନ୍ତି, ସମସ୍ତେ କହୁଛନ୍ତି ଟିକେ ଆମକୁ ସେଇଟା ଯଦି କରିଦିଆଯାଏ, ୱାଇଡ଼ନିଂ କରିଦିଆଯାଏ ଆଉ ଇଲେକ୍ଟ୍ରିକ୍ ଖୁଣ୍ଟି ଉଠିଏ ଗୋଟେ ବସ୍ ଯେମିତି ସେ ବାଟେ ଚଳାଚଳ କରିପାରିବ, ତାହେଲେ ଆମ ଗାଁକୁ ଯିବା ଆସିବା ପାଇଁ ଯେମିତି ବାହାଘର ହେଉଛି, ବିଭିନ୍ନ ଘର ସାମଗ୍ରୀ କରାହେଉଛି, ତେଣୁ ତାର ସୁବିଧା ହେଲେ ଆମେ ସ୍ୱତଃପ୍ରବୃତ୍ତ ଭାବରେ ଛାଡ଼ିଦେବୁ। ଯେହେତୁ ଆଦର୍ଶ ବିଦ୍ୟାଳୟ ହେଉଛି ଜଟଣୀରେ ଅଛି, ତେଣୁ ସମସ୍ତେ ଛାଡ଼ିଦେବାକୁ ରାଜି ଅଛନ୍ତି। ତେଣୁ ଦେଖିବା ଆମେ ସେଟାକୁ ଆମର ଜିଲ୍ଲାପାଳଙ୍କ ସହିତ ଆମେ ଆଲୋଚନା କଥା ହେଇକି ଆମେ ତାଙ୍କୁ ଜଣେଇବୁ।